ଜୀବନରେ କାହାକୁ ମୋ ଭଳି ହୃଦୟ ଦେଇ ଭଲ ପାଅ ନାହିଁ। ମତେ ଭଲ ପାଇ ପାରୁଲ ଠକି ଦେଲା। ଏତେ ବର୍ଷର ସମ୍ପର୍କକୁ ସେ ପାଦରେ ଆଣି ଦେଇ ଆଉ ଜଣକୁ ମ୍ୟାରେଜ କରିବ। ଟଙ୍କା, ଷ୍ଟାଟସ, ଜାତି ଆଗରେ ମୋ ପ୍ରେମ ହାରିଗଲା। ଯେଉଁଠି ପ୍ରେମ ହାରିଗଲା, ସେଠି ମୁଁ ବଞ୍ଚି ରହି ଲାଭ କ'ଣ? କାଲି ଏତେବେଳକୁ ମୁଁ ଏ ଦୁନିଆରେ ନଥିବି। ମୋ ମୃତ୍ୟୁ ପାଇଁ କେବଳ ପାରୁଲ ହିଁ ଦାୟୀ, କେବଳ ପାରୁଲ ଦାୟୀ। ମୋ ମୃତ୍ୟୁର ନ୍ୟାୟ ମିଳୁ, ମୋ ମୃତ୍ୟୁର ନ୍ୟାୟ ମିଳୁ। ମଲାବେଳେ ମୁଁ ଏତିକି କହିବି, Parul, I love you, I love you, I love you.
Sir, ଆମେ ତାକୁ ବହୁତ ବୁଝେଇବାକୁ ଚେଷ୍ଟା କରିଥିଲୁ ସାର୍, ହେଲେ ସେ ଶୁଣିଲାନି ସାର୍। ଯେଉଁ ଝିଅ ତା ସହିତ ଏତେ ଛଳନା କଲା ସାର୍, ଶେଷରେ ସେ ତାରି ପାଇଁ ଜୀବନ ଦେଇଦେଲା ସାର୍। ଥରଟେ ବି ଆମ କଥା ଭାବିଲାନି ସାର୍।
ତାକୁ ଆଉ ଟିକେ ଭଲ ଭାବରେ ବୁଝେଇବାର ଥିଲା, ନହେଲେ ତାକୁ ପାଖରେ ନେଇ ରଖିପାରିଥାନ୍ତେ। ଏକୁଟିଆ ରହିବା ଯୋଗୁଁ ତାର ଉଦାସ ବଢ଼ିଯାଇଥିଲା।
ନାଇଁ ସାର୍, ତାକୁ ମୁଁ କହିଥିଲି, ହେଲେ ସେ ଶୁଣିଲାନି ସାର୍। କହିଲା କ'ଣ ନା ଛୁଟି ମିଳୁନି। ସେ ଝିଅକୁ ସେ ବହୁତ ବୁଝେଇବାକୁ ଚେଷ୍ଟା କରୁଥିଲା ସାର୍।
ସେ ଝିଅ ଯଦି ରାଜି ନଥିଲା, ଇଏ କାହିଁ ତା ପଛରେ ଗୋଡ଼ଉଥିଲା?
ସେମାନେ ତ ପରସ୍ପରକୁ ଭଲ ପାଇକି ବାହା ହେବା ପାଇଁ ନିଷ୍ପତ୍ତି ନେଇଥିଲେ, ହେଲେ ହଠାତ୍ ସବୁ ବଦଳିଗଲା ସାର୍। ସେମାନଙ୍କ ପଟରୁ ଜାତି କଥା ଉଠିଲା ସାର୍।
ଜାତି କଥା କ'ଣ ତମେ ଆଗରୁ ଜାଣିନଥିଲ? ତାହେଲେ ଏ କଥା ରାଗୁଥିଲ କ'ଣ ପାଇଁ?
ସାର୍, ସେ ଝିଅ ତ ପ୍ରଥମରୁ ରାଜି ଥିଲା ସାର୍, ହେଲେ ଶେଷରେ ମୋ ଭାଇକି ଠକିଦେଲା ସାର୍। ତାକୁ ଛାଡ଼ନ୍ତୁନି ସାର୍।
ଠିକ୍ ଅଛି, ଆମେ ଆଜି ଗୋଟେ କେସ୍ ଫାଇଲ୍ କରୁଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଡିଟେଲ୍ସ ଜଣାପଡ଼ିଯିବ।
ସାର୍, ରିପୋର୍ଟ ଆସିବାକୁ କେତେ ଦିନ ଲାଗିବ ସାର୍? ଆମକୁ ତା କପି ମିଳିବ ତ?
7 ଦିନ ଭିତରେ ରିପୋର୍ଟ ଆସିଯିବ। ରିପୋର୍ଟ ଆସିଲେ ଆମେ ତୁମକୁ ଡକେଇ ଦେଇଦେବୁ। ତୁମେ ଜମା ବ୍ୟସ୍ତ ହୁଅନି। ଆମକୁ ଟିକେ ଇନଭେଷ୍ଟିଗେସନ୍ କରିବା ପାଇଁ ସହଯୋଗ କର।
ଠିକ୍ ଅଛି ସାର୍। ଏବେ ଏଫଆଇଆର୍ କପିଟା ଦିଅନ୍ତୁ ସାର୍।
ନା, ଆଜି ଏଫଆଇଆର୍ କପି ମିଳିବନି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଏକାବେଳକେ ନେଇଯିବେ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଠିକ୍ ଅଛି ସାର୍। ସାର୍, ମୋ ଭାଇର ଶେଷ ଇଚ୍ଛା ଥିଲା ସାର୍, ତାର ମୃତ୍ୟୁର ଉପଯୁକ୍ତ ନ୍ୟାୟ ମିଳୁ ସାର୍। ମୋର ଆଉ କିଛି କହିବାର ନାହିଁ, କିଛି କହିବାର ନାହିଁ ସାର୍।
ମୃତ୍ୟୁର ନ୍ୟାୟ କିଏ ଦେବ? କାହାକୁ ବା ଦେବ? ଜଣେ ଯୁବକ କାହିଁକି ଏତେ ଅସହାୟ ହୋଇପଡ଼ିଲା? ସିଏ ବି ପ୍ରେମ କରୁଥିଲା, ପ୍ରେମିକାକୁ ବିବାହ କରିବା ପାଇଁ ଇଚ୍ଛା କରିଥିଲା, ଆଉ ଉଭୟ ମିଶି ଦେଖିଥିଲେ ଭବିଷ୍ୟତର ସୁନେଲି ସ୍ୱପ୍ନ। ହେଲେ ପ୍ରେମର ରାସ୍ତା ଯେ ଗୋଲାପର ସେଜ ନୁହେଁ, ଏକଥା ଭାବିବା ବେଳକୁ ଅନେକ ଡେରି ହେଇସାରିଥିଲା। ପ୍ରେମ ଅମୃତ ବଦଳରେ ପାଲଟି ଯାଇଥିଲା ବିଷ। କିନ୍ତୁ କାହିଁକି ଏଥର ଦଫାରେ ପାରୁଲ I love you.
Hi Anima, ଆରେ କେମିତି ଅଛ?
I am fine, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି। ଆଚ୍ଛା, ତମର ଦେଖା ନଥିଲା, କଲେଜ କ୍ୟାମ୍ପସରେ ନଥିଲ କି?
ହଁ ଥିଲି, ହେଲେ ତମ ସୁଇଟି ସହ ଆସିପାରୁନଥିଲି। ହଉ, ତମେ ଦୁଇ ଜଣ ଏବେ କଥା ହୁଅ, ମୁଁ ହଷ୍ଟେଲ ଯାଉଛି।
Okay, bye, take care.
ଏବେ ତମର ପୁଣି କ'ଣ ହେଲା? ଏବେ ତ ଆନିସା ହସି ହସି କଥା ହଉଥିଲ, ମୋ ମୁହଁ ତମକୁ ଭଲ ଲାଗୁନି ବୋଧେ?
ତମ ପାଖରେ ମୋ ପାଇଁ ଟାଇମ୍ ଥିଲେ ତ ତମେ ସମସ୍ତଙ୍କୁ ଟାଇମ୍ ଦେଇପାରୁଛ, ହେଲେ ମୋ ପାଇଁ ଟାଇମ୍ ନାହିଁ।
ସରି ଡିଅର୍, କହିଲି ତ କ୍ଲାସ୍ରୁ ଆସୁ ଡେରି ହେଇଗଲା। ଏତେ ରାଗୁଛ କାହିଁକି ଯେ? ତମେ ଏମିତି ମୁହଁ ଶୁଖେଇଲେ ଜମା ଭଲ ଲାଗନି।
ମୁଁ କେତେ କଷ୍ଟରେ ଅଫିସରୁ ସମୟ ବାହାର କରି ତମ ପାଖକୁ ଆସୁଛି।
ସରି ବେବି, ରାଗୁଛ କାହିଁକି? ଓକେ, ଆଉ ଟାଇମ୍ ୱେଷ୍ଟ ନ କରି ଚାଲ ଆମେ କୁଆଡ଼େ ବୁଲିବାକୁ ଯିବା। ଆରେ ଚାଲୁନ।
ଓକେ, ଚାଲ ଗାଡ଼ିରେ ବସ।
ଏମିତି ସାରା ଦିନ ବସି ବୁଲିଲେ ବି ମୋତେ ଆହୁରି ବୁଲିବାକୁ ଇଚ୍ଛା ହୁଏ। ଚାଲ।
ଓକେ ବାବା, ତମର ଯେମିତି ଇଚ୍ଛା ତମେ ସେମିତି। ଆରେ କ'ଣ ଏମିତି ହଉଛ ଯେ? ହାଁ? ପଡ଼ିଯିବା ଯେ, ମୋତେ କୁତକୁତ ଲାଗୁଛି।
ତମ ବାଇକ୍ ପଛରେ ବସି ସାରା ଦିନ ଏମିତି ବୁଲିଲେ ବି ମୋତେ ଆହୁରି ବୁଲିବାକୁ ଇଚ୍ଛା ହୁଏ। ଏ ଦିନ ଜମା ସରନ୍ତାନି କି?
ଓକେ ବାବା, ତମର ଯେମିତି ଇଚ୍ଛା ହଉଛି ସେମିତି ବସ। ଚାଲ ଯିବା, ନହେଲେ ତମ ଫେଭରେଟ୍ ସମୋସା ସରିଯିବ ଯେ।
ହଁ ସିଓର, ସମୋସା ନ ଖାଇଲେ ମୋର ଜମା ଚଳିବନି, ଏଟା ତମେ ଭଲରେ ଜାଣିଛ।
I know, I know, I am just joking. ଚଲ, ବହୁତ ଡେରି ହେଲାଣି, ଚଲ।
ଓକେ।
प्यार का अंजाम किसने सोचा, हम तो मोहब्बत किए जा रहे हैं। ପ୍ରେମ ମାନି ନଥିଲା ବନ୍ଧ ବାଡ଼, ବହୁତ ଆଗକୁ ଆଗେଇ ଯାଇଥିଲେ ଦୀପକ ଓ ପାରୁଲ। ସହରର ଗୋଟେ ନାମୀ କଲେଜର ଷ୍ଟୁଡେଣ୍ଟ ପାରୁଲକୁ ହୃଦୟ ଦେଇ ଭଲ ପାଇ ବସିଥିଲା ଗୋଟେ ଛୋଟ କମ୍ପାନୀ ଏମ୍ପ୍ଲୟ ଦୀପକ। ଉଭୟ ପରିବାର ବି ଜାଣି ସାରିଥିଲେ ଏ ପ୍ରେମ ସମ୍ପର୍କ କଥା, ହେଲେ ଏ ସମ୍ପର୍କର ଭବିଷ୍ୟତ କ'ଣ ହେବ ଏକଥା କେହି ବି ଜାଣିନଥିଲେ।
ସାଙ୍ଗ, ଏଇ ସଣ୍ଡେରେ ଗୋଟେ ପାର୍ଟିଟେ କରିବା, କାହିଁକି ନା ପାରୁଲର ଆଉ ତୋର ବାହାଘରରେ ଆମେ ଧୁମ୍ ନାଚିବୁ।
ହଁ, ସେ ସମୟ ଆଗେ ଆସୁ। ଦେଖ, ପାରୁଲ ବ୍ରାହ୍ମଣ ଲୋକ, ଆମର ଖଣ୍ଡେତ ଲୋକ, ବାହାଘର ପାଇଁ ଅସୁବିଧା ଅଛି।
କାହିଁକି? ତମେ ଦି ଜଣ ତ ଦି ଜଣଙ୍କୁ ପସନ୍ଦ କରୁଛ, ହେଲେ ସେମାନେ କାହିଁକି ରାଜି ହେବେନି?
ଛାଡ଼, ସେ ସମୟ ତ ଅଛି, ସେ କଥା ଭାବି ଏବେ କିଛି ଲାଭ ନାହିଁ। ଯେତେବେଳେ ସେ ସମୟ ଆସିବ ଦେଖିବା। ତୁ ଆଗେ ଶୀଘ୍ର ଶୀଘ୍ର ରୋଷେଇ ସାର, ମୋତେ ଭାରି ଭୋକ ଲାଗିଲାଣି। ତମେ ପିଜି ପାଇଁ ପ୍ରିପେୟାର କର, ଆମ ମ୍ୟାରେଜ୍ ପରେ ତମେ ଷ୍ଟଡି କଣ୍ଟିନ୍ୟୁ କରିବ।
ଘରେ ବି କହୁଛନ୍ତି ହାୟର ଷ୍ଟଡି ପାଇଁ, ହେଲେ ମ୍ୟାରେଜ୍ ପରେ ଷ୍ଟଡି କଣ୍ଟିନ୍ୟୁ କରିବା ବହୁତ କଷ୍ଟ।
ଆରେ ବାବା, ତମେ ଯେମିତି ପାଠ ପଢୁଛ ଏବେ ସେମିତି ପଢ଼ିବ। ଆମ ଘରେ ତମ ପାଇଁ କିଛି ବି ଦାୟିତ୍ୱ ନାହିଁ।
ହଁ ଯେ, ହେଲେ ମୋର ତ ଗୋଟେ ବିବେକ ଅଛି, ସେଥିପାଇଁ ମୁଁ କହୁଥିଲି ମ୍ୟାରେଜ୍ ଟିକେ ଲେଟ୍ ହେଲେ ଭଲ ହେବ। ହେଲେ ମା ତ ସବୁବେଳେ ତମର ତାରିଫ କରିବାରେ ଲାଗିଛି।
ଆଚ୍ଛା, ମାକୁ ଟିକେ ଫୋନ୍ ଲଗାଅ ନା, କଥା ହେବି ମୁଁ।
କ'ଣ କହିବ ମାକୁ?
ତମ ବିରୁଦ୍ଧରେ କମ୍ପ୍ଲେନ୍ କରିବି।
ଆଚ୍ଛା, ହ୍ୟାଲୋ ମା, କ'ଣ କରୁଛୁ?
ମୁଁ ଘରେ ଅଛି। ଆଉ ତୁ କ'ଣ କରୁଛୁ? ତୋ ଦେହ ଭଲ ଅଛି ତ?
ହଁ, ମୁଁ ଭଲ ଅଛି। ଦୀପକ ତୋ ସହିତ କ'ଣ କଥା ହେବେ କହୁଥିଲେ, ଏନେ।
ମା ନମସ୍କାର, କେମିତି ଅଛନ୍ତି?
ହଁ ବାବା, ମୁଁ ଭଲ ଅଛି। ଆଉ ତମେ କେମିତି ଅଛ? ଆଜି କ'ଣ ଅଫିସ୍ ଯାଇନ କି?
ଅଫିସରୁ ଏବେ ଆସି ପହଞ୍ଚିଲି। ପାରୁଲର କ୍ଲାସ୍ ନଥିଲା ତ ସେଥିପାଇଁ ଟିକେ ଚାଲି ଆସିଲି।
ଆମେ ତ ଝିଅକୁ ଦୂରକୁ ପଠେଇଛୁ, ସେଠି ତାର କିଏ ଅଛି ଯେ? ତମେ ଟିକେ ତାର କେୟାର ନେଉଥିବ।
ମୁଁ ଅଛି ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ପାରୁଲର ଏଠି କିଛି ବି ଅସୁବିଧା ହେବନି। ଗ୍ରାଜୁଏସନ୍ ପରେ ପାରୁଲ ପିଜି କରୁ ମୁଁ ଚାହୁଁଛି।
ହଉ ବାପା, ଯାହା କରିବା ଦରକାର ସେ ନିଷ୍ପତ୍ତି ତମେ ହିଁ ନେବ।
ଆଜ୍ଞା ଆଜ୍ଞା, ରହୁଛି ମା, ନମସ୍କାର।
ହଁ ବାବା,
ଆରେ ଆରେ,
ହ୍ୟାଲୋ ମା, ତୁ କ'ଣ ତାଙ୍କ ସହିତ ଏତେ ଗପୁଛୁ? ହଉ ତୁ ଫୋନ୍ ରଖ, ମୁଁ ରୁମକୁ ଗଲେ ରାତିରେ କଥା ହେବି। ବାଏ।
ହଉ ହଉ।
ଶୁଣିଲ ତ, ମା ତମର ସବୁ ଦାୟିତ୍ୱ ଏଣିକି ମୋତେ ଦେଇଦେଲେ। ଏଣିକି ମୁଁ ଯାହା କହିବି ତମେ ସେଇଆ କରିବ।
ଏଣିକି ମୁଁ ଯାହା କହିବି ତମେ ସେଇଆ କରିବ, ବୁଝିଲ?
ଶୁଣ, ଏବେଠାରୁ ଆମକୁ ବାହାଘର କଥା ପକ୍କା କରିଦେବାକୁ ପଡ଼ିବ, କାହିଁକି ନା ଆଉ ମାସେ 2 ମାସ ଭିତରେ ଆମ ଘର କାମ ସରିଯିବ। ତୁ ଏତେ ଆଉ ଖାମଖିଆଲ ହନା, ଯାହା ହବ ଶୀଘ୍ର ବୁଝିକି ମୋତେ କହ।
ପାରୁଲ ତା ଘର ଲୋକକୁ ବୁଝେଇଛି ଭାଇ, ଖୁବ୍ ଶୀଘ୍ର ତାଙ୍କ ଘର ଲୋକ ରାଜି ହେଇଯିବେ।
ଆରେ ତୁ ଚାକିରି କରିଛୁ, ପରସ୍ପରକୁ ଭଲ ପାଉଛ, ପୁଣି ବୁଝାବୁଝି କ'ଣ ପୁଣି?
ଭାଇ, ଜାତି ପାଇଁ ତାଙ୍କ ବାପା ଟିକେ ଅମଙ୍ଗ ହେଉଛନ୍ତି, ଆଉ ପାରୁଲ ଆଉ ତା ମା ତାଙ୍କୁ ବୁଝେଇ ଦେବେ। ତମେ ସେ ପାଇଁ ଜମା ବ୍ୟସ୍ତ ହୁଅ ନା। ଆମ ଘର କାମଟା କମ୍ପ୍ଲିଟ୍ ହେଇଯାଉ, ତାପରେ ମୋ ବାହାଘର ହବ।
ହଉ ହଉ, ଶୁଣ, ତୁ ଖାଇଦେଇ ଅଫିସ୍ ଯିବୁ, କ'ଣ ହେଲା ମୋତେ ଫୋନ୍ କରି ଜଣେଇବୁ। ଓକେ?
ଠିକ୍ ଅଛି ଭାଇ, ହଁ ମୁଁ ଆସୁଛି ତାହେଲେ।
ହଉ।
ତମେ ମ୍ୟାରେଜ୍ ପାଇଁ ଏମିତି ବ୍ୟସ୍ତ କାହିଁକି ହଉଛ କହିଲ ଦୀପକ?
ବ୍ୟସ୍ତ ମୁଁ ନୁହେଁ, ଆମ ଘର ଲୋକ ବ୍ୟସ୍ତ ହେଉଛନ୍ତି। ସେମାନଙ୍କ କଥା ଶୁଣି ଶୁଣି ମୋ ମୁଣ୍ଡ ଖରାପ ହେଇଗଲାଣି। ତା ଛଡ଼ା ଆଜି ନହେଲେ କାଲି ତ ଆମେ ମ୍ୟାରେଜ୍ କରିବା ନା। ତମେ ଟିକେ ଘରେ ବୁଝାଅ ନା।
ଆରେ ବାବା, ମୋତେ ଟିକେ ଟାଇମ୍ ତ ଦିଅ, ସେମାନଙ୍କୁ ବୁଝିବାକୁ ଟିକେ ଟାଇମ୍ ଲାଗିବ। ତମେ ଏମିତି ତରତର ହେଲେ ମୁଁ କ'ଣ କରିବି ଯେ?
ମୁଁ ଦେଖୁଛି ଆମ ମ୍ୟାରେଜ୍ ପାଇଁ ତମେ ଟୋଟାଲି ସିରିୟସ୍ ନାହଁ, ଖାଲି ମୁଁ ହିଁ ବ୍ୟସ୍ତ ହେଉଛି।
ତା ମାନେ ତମେ କ'ଣ କହୁଛ ମୁଁ ବ୍ୟସ୍ତ ହଉନି? ସେମାନଙ୍କୁ ବୁଝେଇବା ଏତେ ସହଜ କଥା ନୁହେଁ। ଆଚ୍ଛା ଠିକ୍ ଅଛି, ଏଇ ସପ୍ତାହରେ ମୁଁ ଘରକୁ ଗଲେ ସେମାନଙ୍କୁ ବୁଝେଇବି। ଏବେ ଖୁସି ତ?
ଓକେ।
ମୁଁ ତୋତେ କ'ଣ କହିବି ଝିଅ, ସବୁ ଜାଣିଶୁଣି ତୁ କାହିଁକି ଏମିତି କଲୁ? ସେ ଆମ ଜାତିର ନୁହଁ।
ମୁଁ ଜାତିବାତି ମାନେନି ମା, ମୁଁ ତାକୁ ହିଁ ମ୍ୟାରେଜ୍ କରିବି। ତୁ ଖାଲି ରାଜି କି ନାହିଁ କହିଲୁ?
ଆରେ ମା, ମୁଁ ରାଜି ହେଲେ କିଛି ହବନି, ତୋ ବାପା ଜାଣିଲେ ଘରେ କନ୍ଦଳ ହବ।
ଆରେ କାହିଁକି କନ୍ଦଳ ହବ? ଆରେ କ'ଣ ହେଇଛି କହୁନା?
ଆରେ ନାଇଁ ନାଇଁ, ସେ କିଛି ନୁହେଁ, ଆମେ ତାର ମୋର କଥାବାର୍ତ୍ତା ହେଉଥିଲୁ। ତମେ ଏଥିରୁ କ'ଣ ପାଇବ?
ଆରେ ମୋତେ କ'ଣ ପାଇଁ କିଛି ଲୁଚଉଛ? ଆରେ କ'ଣ ହେଇଛି ମୋତେ କୁହ। ଆଚ୍ଛା ଠିକ୍ ଅଛି, କ'ଣ ହେଇଛି କହିଲୁ ମା?
ମୁଁ ଦୀପକକୁ ମ୍ୟାରେଜ୍ କରିବାକୁ ଡିସିସନ୍ ନେଇସାରିଛି ବାବା।
କଟକରେ ବଡ଼ କଲେଜରେ ପାଠ ପଢ଼ିଲୁ, କ'ଣ ପାଠ ପଢ଼ୁଛୁ କିଛି ଜଣା ନାହିଁ, ସଂସ୍କାର ବି ସବୁ ଭୁଲିଗଲୁ। ମୋ ଆଗରେ ଏକଥା କହିବାକୁ ତୋତେ ଟିକେ ଲଜ୍ଜା ଲାଗୁନି?
ମୁଁ କ'ଣ କଲି ବାବା? ଲାଜ କାହିଁକି ଲାଗିବ? ଆମେ ଦୁଇ ଜଣ ନିଷ୍ପତ୍ତି ନେଇସାରିଛୁ, ଆମେ ମ୍ୟାରେଜ୍ କରିବୁ।
ଅଲଗା ଜାତିର ପୁଅକୁ ବାହା ପାଇଁ ଏତେ ଜିଦି କାହିଁକି? ଆରେ ସେ ଗୋଟେ ଛୋଟିଆ ଚାକିରି କରିଛି, ତୁ ସେଠି ଯାଇ ଶାନ୍ତିରେ ରହିପାରିବୁ?
ଦେଖ ମା, ଆମେ ତୋତେ ଜନ୍ମ ଦେଇଛୁ, ତୋର ଭଲ ମନ୍ଦ ଦାୟିତ୍ୱ ବୁଝିବା ଆମର ଉଚିତ। ତୁ ଛୋଟ ପିଲାଟା ମା, ଏ ଦୁନିଆ ବିଷୟରେ କ'ଣ ଜାଣିଛୁ କହିଲୁ? ଆମ କଥା ଟିକେ ଶାନ୍ତିରେ ଶୁଣ ମା।
ଆରେ କଲେଜରେ ପଢ଼ିଲେ ଏମିତି ଅନେକ ଘଟଣା ଘଟେ, ସାଙ୍ଗସାଥି ବି ହୁଅନ୍ତି, ତା ବୋଲି ତୁ ଏତେ ସିରିୟସ୍ ହେଲେ କ'ଣ ହେବ? ତୋର ଗୋଟେ କିଛି ବ୍ରାଇଟ୍ ଫ୍ୟୁଚର୍ ଅଛି ନା ନାହିଁ?
ସେଇ ରାତିରେ ହିଁ ପାରୁଲ ଘରେ ନିଷ୍ପତ୍ତି ହେଇଯାଇଥିଲା ପାରୁଲ ନିଜ ଜାତିର ଆଉ ଗୋଟେ ପୁଅକୁ ବିବାହ କରିବ ବୋଲି। ପାରୁଲ ନିଜ ପ୍ରେମ ବିଷୟରେ କହିଥିଲେ ବି ମାନି ନଥିଲେ ତାର ପରିବାର ଲୋକେ। କଲେଜରେ ଏମିତି ଅନେକ ଘଟଣା ଘଟିଥାଏ ଆଉ ସେସବୁକୁ ଭୁଲି ଆଗକୁ ବଢ଼ିବା ଦରକାର ବୋଲି ସିଧା ସିଧା ଶୁଣେଇ ଦେଇଥିଲେ ପାରୁଲର ବାପା, ଭାଇ ଓ ଅନ୍ୟମାନେ। ହୁଏତ ପାରୁଲ ଖୋଜୁଥିବା ବେଟର ଅପସନ୍ ବି ପାଇସାରିଥିଲା ଏହା ଭିତରେ, କିନ୍ତୁ ପାରୁଲକୁ ହୃଦୟ ଦେଇ ଭଲ ପାଉଥିବା ଦୀପକ ସିଏ କ'ଣ ଜାଣିଥିଲା ଏଇ ଚରମ ଧୋକାବାଜିର କଥା? ପ୍ରେମର ଅସଲ ପରୀକ୍ଷା ଆରମ୍ଭ ହେଇଯାଇଥିଲା ଏଇଠୁ।
ସତରେ ତମେ ବହୁତ ବଦଳି ଯାଇଛ, ଆଗରୁ ତ ତମେ ଏମିତି ନଥିଲ।
ତମେ ଯାହା ଭାବୁଛ ଭାବ, ସବୁବେଳେ ଖାଲି ନିଜ କଥା ଶୁଣେଇଛ, କେବେ ମୋ କଥା ଭାବିଛ?
ଏକଥା ତମେ କହୁଛ, ମୁଁ ତମ କଥା ଶୁଣିନି। ଆଉ କ'ଣ କରିଥିଲେ ତମେ ମୋ କଥା ବୁଝିଥାନ୍ତ?
ମୋର କିଛି ବୁଝିବା ଦରକାର ନାହିଁ। କ'ଣ ପାଇଁ ଡାକିଥିଲ କୁହ।
ତମେ ତମ ଘରକୁ ଯାଇଥିଲ, କାହିଁକି ତମ ମାଆଙ୍କ ସହିତ ମୋର କଥା କରେଇ ଦେଲନି?
ମା ଫ୍ରି ନଥିଲା, ତା ଛଡ଼ା ତମ ସହିତ ସେ କାହିଁକି କଥା ହବ?
ଓ ଆଚ୍ଛା, ମୁଁ ସବୁ ବୁଝି ସାରିଲିଣି। ଏଇ ମାସ କେଇଟାରେ ତମେ ଏତେ ବଦଳିଯିବ ମୁଁ କେବେ ବିଶ୍ୱାସ କରିପାରୁନି।
ମୁଁ ଯେମିତି ଥିଲି ସେମିତି ଅଛି। ତମର ଯଦି ଆଉ କିଛି କହିବାର ଅଛି କୁହ, ନହେଲେ ମୋତେ ଲେଟ୍ ହେଉଛି, ମୁଁ ଏଠି ରହିପାରିବିନି।
ଆମ ମ୍ୟାରେଜ୍ କଥା ତମ ମାଆଙ୍କ ସହିତ ମୁଁ କଥା ହେଇଥାନ୍ତି, ତମେ ତ କଥା କରେଇ ଦେଲନି, ଆଉ କହି ଲାଭ କ'ଣ?
ମୁଁ ସେ କଥା କହିସାରିଛି, ସେ ଫ୍ରି ନଥିଲା। ଆଉ କିଛି କହିବ?
ନା, ଆଉ କ'ଣ କହିବି? ଯାଅ, ତମର ଲେଟ୍ ହେଲାଣି, ଯାଅ।
Ronak, I am so happy, you are the best.
Oh really? Finally ମୁଁ ଏତେ ଦିନ ପରେ ତମକୁ ପାଇଗଲି ନାଇଁ? ଆଉ ହଁ ଶୁଣ, ଆମ ମ୍ୟାରେଜ୍ ଡେଟ୍ ଫାଇନାଲ୍ କରିବା ପାଇଁ ଘରେ ଅଲରେଡ଼ି ମୁଁ କହିଦେଇଛି, କ'ଣ କହୁଛ?
ହେଲେ ମୋ ପାଠପଢ଼ା ତ ସରିନି ନା, ମ୍ୟାରେଜ୍ ପାଇଁ ଏତେ ତରତର କାହିଁକି ହେଉଛ ଯେ?
ଓହୋ, ତମେ ବ୍ୟସ୍ତ କାହିଁ ହେଉଛ ଯେ? ଆରେ ମ୍ୟାରେଜ୍ ପରେ ତମେ ପୁଣି ପାଠ ପଢ଼ିବନି? ଆରେ ମୁଁ ତୁମକୁ କଥା ଦେଉଛି, ଓକେ?
I know Ronak, ମୁଁ ବହୁତ ଲକି, ତମ ପରି ହଜବେଣ୍ଡ ଭାଗ୍ୟରେ ଥିଲେ ମିଳେ।
ତୁ ଏତେ ଇମୋସନାଲ୍ ହେଇପଡ଼େ ନା ସାଙ୍ଗ, ଟିକେ ଧୈର୍ଯ୍ୟ ଧର।
ମୋର କ'ଣ ହେଇଛି କି? ତମେମାନେ କେହି ବ୍ୟସ୍ତ ହୁଅ ନା।
ଆମେମାନେ କ'ଣ ବ୍ୟସ୍ତ ହବୁ? ତୁ ତ ଏମିତି ମୁହଁ ଶୁଖେଇ ବସିଛୁ, କାହା ସାଙ୍ଗେ କିଛି କଥା ହଉନୁ, କାହାକୁ ଭଲ ଲାଗିବ କହ?
ନା ରେ ସାଙ୍ଗ, କିଛି ଭଲ ଲାଗୁନି। ଏତେ ଦିନର ଭଲ ପାଇବାର କ'ଣ କିଛି ମୂଲ୍ୟ ନାହିଁ?
ସାଙ୍ଗ, ଜୀବନରେ ବହୁତ କଥା ସ୍ୱୀକାର କରିବାକୁ ପଡ଼େ। ସମୟକୁ ଅପେକ୍ଷା କର, ସବୁ ଠିକ୍ ହେଇଯିବ।
ପାରୁଲ ଏମିତି ବଦଳିଯିବ ଏକଥା ମୁଁ ଆଦୌ ଭାବିପାରୁନି। ଜାତି, ଟଙ୍କା, ଷ୍ଟାଟସ୍ ପାଇଁ ସେ ମୋ ହାତ ଛାଡ଼ିଦେବ ଏକଥା ମୁଁ ଆଦୌ ବିଶ୍ୱାସ କରିପାରୁନି।
I love you Ronak, I am so happy. ମୁଁ ଭାବିନଥିଲି ତମେ ମୋତେ ଏମିତି ମିଳିଯିବ ବୋଲି। I can believe.
ଆରେ ମୁଁ ବି ତ ବହୁତ ଖୁସି ଅଛି। ଆଉ ଆମ ଘରେ ବାହାଘର ପ୍ରସ୍ତାବ ବି ଫାଇନାଲ୍ ହେଇସାରିଛି, ଠିକ୍ ନା?
ହଁ, ଆମ ଘରେ ତମର ବହୁତ ପ୍ରଶଂସା। ବାବା ତ ସବୁବେଳେ ରୋନକ ରୋନକ ହେଉଛନ୍ତି।
ଆରେ ଆମ ଘରେ ବି ତମକୁ ଆସିବା ବାଟକୁ ଚାହିଁ ବସିଛନ୍ତି, ସମସ୍ତେ ଅପେକ୍ଷା କରୁଛନ୍ତି। ଆଉ ତମେ ଏଇ ସହରରେ ଥିଲ, ଏତେ ପାଖରେ, ହେଲେ ଆମ ଦି ଜଣଙ୍କ ମିଳନ କେବେ ବି ହେଇନଥିଲା ନା?
ହଁ, ଭଗବାନ ବୋଧେ ଅପେକ୍ଷା କରିଥିଲେ ଆମକୁ ଠିକ୍ ସମୟରେ ମିଶାଇବା ପାଇଁ।
ଦେଖ, ଆମ ଦି ଜଣଙ୍କୁ ମିଶେଇ ବି ଦେଲେ ଆଉ ବାହାଘର ପ୍ରସ୍ତାବ ଫାଇନାଲ ହେଇ ନିଜର ବି କରିଦେଲେ, ଠିକ୍ ନା?
ଜଣକୁ ପ୍ରେମ ଆଉ ଜଣକୁ ବିବାହ କରିବାର ସ୍ୱପ୍ନ ଦେଖୁଥିଲା ପାରୁଲ। ସରିଥିଲା ବିବାହର ସବୁ ଆୟୋଜନ।
ହୃଦୟ ଭାଙ୍ଗିଥିଲା ଜଣେ ସଚ୍ଚା ପ୍ରେମିକର, ଘର ଗଢ଼ା ହେଉଥିଲା ଜଣେ ବେୱଫା ପ୍ରେମିକାର। ପାରୁଲର ଯେ ଅନ୍ୟ ଜଣଙ୍କ ସହ କିଛି ଚକର ଚାଲିଛି ଏକଥା ସନ୍ଦେହ କରୁଥିଲା ଦୀପକ। ଓଠ ଖୋଲି କିଛି ନ କହିଲେ ବି ପାରୁଲର ବ୍ୟବହାର ହିଁ ବୟାନ କରୁଥିଲା ଏଇ ଚରମ ଧୋକାବାଜିର କାହାଣୀ। ତେବେ କ'ଣ ଦୀପକ ପାରୁଲକୁ ବୁଝେଇବାରେ ସକ୍ଷମ ହେଲା? ତେବେ କ'ଣ ଦୀପକ ସହିଗଲା ଏଇ ଚରମ ଧୋକାବାଜି?
ପାରୁଲ ଆପଣଙ୍କ ଘରକୁ ସୁନା କରିଦେବ ସମୁଦି। ଆମେ ତାର ଶିକ୍ଷା ଦୀକ୍ଷାରେ କିଛି ବି ଉଣା କରିନୁ।
ପାରୁଲ ଆମ ଘରେ ସମସ୍ତଙ୍କ ପସନ୍ଦ ହେଇସାରିଛି। ତା ଛଡ଼ା ରୋନକ ବି ବହୁତ ଖୁସି। ସମୁଦି, ବାହାଘରଟା ଯେତେ ଶୀଘ୍ର ସାରିଦେବା ସେତେ ଭଲ ହେବ।
ପାରୁଲକୁ ଆମେ ଗେହ୍ଲାରେ ବଢ଼େଇଛୁ ସମୁଦି, ଏବେଠୁ ସେ ଆପଣଙ୍କୁ ଲାଗିଲା।
ପାରୁଲ କ'ଣ କେବଳ ଆପଣଙ୍କର ଝିଅ ସମୁଦୁଣୀ? ଆମର କେହି ନୁହେଁ? ଆଜିଠୁ ପାରୁଲ ଆମ ଝିଅ ହେଇସାରିଲାଣି। ଏଠି ଥିଲା, ସେଠି ରହିବ। ଆଜିଠାରୁ ତାର ଯୋଡ଼ାଏ ଘର।
ତାର ଭାଗ୍ୟର କଥା ସମୁଦି, ଏତେ ଭଲ ଘର ପାଇଲା, ଏତେ ଭଲ ବର ବି ପାଇଲା। ହଁ ରୋନକ, ଗୋଟେ କଥା ଥିଲା ବାବା, ପାରୁଲ ଟିକେ ଅଧିକା ପାଠ ପଢ଼ିବା ପାଇଁ ଚାହୁଁଛି।
ଆମେ ବି ସେଇଆ ଚାହୁଁଛୁ ଆଜ୍ଞା। ପାରୁଲ ବାହାଘର ପରେ ପଢ଼ାପଢ଼ିରେ ଯେମିତି କିଛି ବି ଅସୁବିଧା ନ ହୁଏ, ସେ ଦାୟିତ୍ୱ ମୁଁ ନେଉଛି।
ଯାହା ହଉ ପାରୁଲ, ତୋର ଆଉ ଚିନ୍ତା ନାହିଁ। ଆଜିରୁ ତୋ ପଢ଼ା ଦାୟିତ୍ୱ ରୋନକ ନେବେ। ଆଉ ସମୁଦି, ଏ ଶୁଭ କାର୍ଯ୍ୟଟା କେବେ ସାରିବା?
ଆଜି ଆମେ ପଣ୍ଡିତ ସହ ଯାଇ କଥା ହେଉଛୁ। ଏ ଶୁଭ କାମ ଯେତେ ଶୀଘ୍ର ସାରିଦେବା ସେତେ ଭଲ ହେବ। ହେଲେ ଆଜି କିନ୍ତୁ ପାରୁଲକୁ ମୁଦି ପିନ୍ଧେଇ ଆମେ ବୋହୂ ସ୍ୱୀକାର କରିବୁ। ନେ ରୋନକ, ମୁଦି ନେ।
ଠିକ୍ ଅଛି ବାବା।
ପାରୁଲକୁ ପିନ୍ଧା। ଆରେ ପିନ୍ଧା।
ଓକେ, ଫୋନ୍ ରଖୁଛି, ବାଏ।
ମୁଁ ଜାଣିପାରୁଛି ତୋର ନୂଆ ରିଲେସନ୍ ଆରମ୍ଭ ହେଇଯାଇଛି, ତୁ ସବୁବେଳେ ଫୋନ୍ରେ ବ୍ୟସ୍ତ ରହୁଛୁ।
ପୁଣି ସେ ଦୀପକ ଫୋନ୍ କଲାଣି। ହଁ ଦୀପକ, କୁହ କ'ଣ ହେଲା?
ଫୋନ୍ କାହିଁ ରିସିଭ୍ କରୁନ ପାରୁଲ? ତମେ କଟକରେ ନାହଁ କି?
ମୁଁ କୁଆଡ଼େ ଗଲି ନଗଲି ସେ ବିଷୟରେ ତମର ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ କ୍ଲାସ୍ରେ ଅଛି। ତା ଛଡ଼ା ତମେ ଏମିତି ମୋତେ ବାର ବାର ଫୋନ୍ କରି ଡିଷ୍ଟର୍ବ କାହିଁ କରୁଛ?
ପ୍ଲିଜ୍ ପାରୁଲ, ତମେ ଏମିତି କୁହ ନା। ତମେ ଏମିତି ଆଭଏଡ଼ କଲେ ମୁଁ ମରିଯିବି। ତମ ବିନା ମୋ ଜୀବନରେ କିଛି ମାନେ ନାହିଁ। I love you Parul, I love you.
ସେ ବାଜେ କଥା ଶୁଣିବାକୁ ମୋ ପାଖରେ ଟାଇମ୍ ନାହିଁ। ଫୋନ୍ ରଖ, ବାଏ।
Hello, hello.
ତୁ ଏମିତି ଦୀପକକୁ ଆଭଏଡ଼ କରିବା ଠିକ୍ ନୁହଁ ପାରୁଲ।
କେଉଁଟା ଠିକ୍ ଆଉ କେଉଁଟା ଭୁଲ ସେଇଟା ମୋର ତୋଠୁ ଶୁଣିବା ଦରକାର ନାହିଁ।
କାହା ଜୀବନ ସହିତ ଖେଳିବା ଜମା ଠିକ୍ କଥା ନୁହଁ।
ଆମର ବ୍ରାହ୍ମଣ ଘର, ତାଙ୍କର ଅଲଗା ଜାତି, ଘରେ ରାଜି ହେଉନାହାନ୍ତି।
ତୁ କ'ଣ ଆଗରୁ ଏକଥା ଜାଣିନଥିଲୁ? ସେତେବେଳେ କାହିଁ ଭଲ ପାଉଥିଲୁ?
ଆରେ ପାରୁଲଙ୍କ ଘରେ କଥା ହେଲୁ ନା ନାହିଁ? ତାଙ୍କ ଘରେ ଦେଖା ହେବା ପାଇଁ ଦିନ ସ୍ଥିର କଲୁ?
ଟିକେ ଟାଇମ୍ ଲାଗିବ ଭାଇ। ପାରୁଲର ମା ରାଜି ଅଛନ୍ତି, ହେଲେ ତାର ବାପା ଟିକେ ରାଜି ନାହାନ୍ତି।
ଭାଇକୁ କାହିଁ ସତ ଲୁଚଉଛୁ କହିଲୁ? ଭାଇକୁ ସତ କହିଦିଅ, କାହିଁକି ନା ପାରୁଲ ତୋତେ ଆଗ ଭଳିଆ ପସନ୍ଦ କରୁନି, ତୋତେ ଆଭଏଡ଼ କରୁଛି। ତୁ କାହିଁକି ତା ପଛରେ ପଡ଼ିଛୁ? ତୋତେ କ'ଣ ଝିଅ ମିଳିବେନି?
ଆରେ ପାରୁଲ ଯଦି ତତେ ଭଲ ପାଉନି ତାହେଲେ ତୁ ତାକୁ ଭୁଲିଯା, ଆମେ ଅଲଗା ଜାଗାରେ ବାହାଘର ଠିକ୍ କରିଦେବା।
ମୋତେ କିଛି ଦିନ ସମୟ ଦିଅ ଭାଇ, ମୁଁ ପାରୁଲକୁ ବୁଝେଇଦେବି।
ହଉ ହଉ, ତୁ ବ୍ୟସ୍ତ ହନା କି ଚିନ୍ତା କରନା, ଦେଖିବୁ ସବୁ ଠିକ୍ ହେଇଯିବ।
ସତ କୁହ ପାରୁଲ, ତମେ ମୋ ଫୋନ୍ କାହିଁ ରିସିଭ୍ କରୁନ? ତା ଛଡ଼ା ଫେସବୁକ୍ ହ୍ୱାଟ୍ସଆପ୍ରେ ମୋତେ ବ୍ଲକ୍ କାହିଁ କରିଛ? କ'ଣ ହେଇଛି ତମର?
ତମେ ମୋତେ ଆଉ ଡିଷ୍ଟର୍ବ କରନି ଦୀପକ। ତମର ଅଲଗା କାଷ୍ଟ, ତା ଛଡ଼ା ଆମ ରିଲେସନ୍ କିଛି ଫ୍ୟୁଚର୍ ନାହିଁ। ବେଟର୍ ହେବ ଆମେ ଦୂରେଇ ଯିବା।
କ'ଣ ହେଲା? ଦୂରେଇ ଯିବ? ଏକଥା କ'ଣ ତମେ ଆଗରୁ ଜାଣିନଥିଲ? ଏତେ କ୍ଲୋଜ୍ ହେବା ପରେ ଏଇ କାରଣ ପାଇଁ ତମେ ମୋଠୁ ଦୂରେଇ ଯିବ?
ଘରେ ମୋ ବାହାଘର ଠିକ୍ କରିସାରିଛନ୍ତି, ମୁଁ କିଛି କରିପାରିବିନି।
ଘର ଖାଲି ବାହାନା, ମୁଁ ଜାଣିସାରିଛି ତମେ ଆଉ ଜଣକୁ ଭଲ ପାଉଛ। ହେଲେ ମନେ ରଖ, ତା ପାଖରେ ଟଙ୍କା ଥାଇପାରେ, ଧନ ଥାଇପାରେ, ହେଲେ ସେ ମୋ ଭଳି ତମକୁ କେବେ ଭଲ ପାଇବା ଦେଇପାରିବନି। ଜୀବନରେ କାହାକୁ ହୃଦୟ ଦେଇ ଭଲ ପାଇବନି। ମୁଁ ଭଲ ପାଇ ଆଜି ହାରି ଯାଇଛି। ଯାହାକୁ ଏତେ ବର୍ଷ ଧରି ଭଲ ପାଇଥିଲି, ସେ ପାରୁଲ ଆଜି ଆଉ କାହାକୁ ମ୍ୟାରେଜ କରିବ। ଟଙ୍କା ଜାତି ଆଗରେ ମୋ ଭଲ ପାଇବା ଆଜି ହାରିଗଲା। କାଲି ଏତେବେଳକୁ ମୁଁ ନଥିବି।
ଅବିନାଶ, ଦୀପକକୁ ଫୋନ୍ କରିବେ, ତା ମୁଣ୍ଡ କ'ଣ ଖରାପ ହେଇଗଲାଣି ନା କ'ଣ?
ଆରେ ସେ ସୁଇସାଇଡ୍ କରିଦେବ, ଶୀଘ୍ର ଫୋନ୍ କର, କୋଉଠି ଅଛି ସେ?
ଆରେ ମୁଁ ତାକୁ ସକାଳୁ ଟ୍ରାଏ କରୁଛି, ତା ଫୋନ୍ ଲାଗୁନି। ଆଚ୍ଛା ରହ, ମୁଁ ତା ଭାଇକି ଫୋନ୍ କରୁଛି ହେଲା।
ହଁ, ଶୀଘ୍ର।
ହଁ ଅବିନାଶ, କୁହ।
ଭାଇ, ଆପଣ ଗୋଟେ କିଛି ବ୍ୟବସ୍ଥା କରନ୍ତୁ ଭାଇ। ଦୀପକ ସୁଇସାଇଡ୍ କରିବା ପାଇଁ ଭିଡ଼ିଓ ଛାଡ଼ିଛି ଭାଇ, ତା ଫୋନ୍ ବି ଲାଗୁନି। ସେ କେଉଁ ଟ୍ରେନ୍ ଲାଇନ୍ ପାଖରେ କି କୁଆଡ଼େ ଅଛି ଆମେ କିଛି ବି ଜାଣିପାରୁନୁ।
ଆରେ ଆରେ, ଇଏ କ'ଣ କହୁଛ? ହଉ, ସେ ଭିଡ଼ିଓଟା ଟିକେ ମୋ କତିକି ପଠେଇଲ।
ହଁ ଭାଇ, ମୁଁ ସେ ଭିଡ଼ିଓଟା ଆପଣଙ୍କ ପାଖକୁ ପଠାଇ ଦେଉଛି। ମୁଁ ଆଉ ମୋ ସାଙ୍ଗମାନେ ଅଛୁ, ଆମେ ସମସ୍ତେ ଖୋଜୁଛୁ। ଭାଇ ପ୍ଲିଜ୍ ଆପଣ ଖାଲି ପୋଲିସରେ ଟିକେ ଜଣେଇ ଦିଅନ୍ତୁ।
ହଉ, ମୁଁ ତାହେଲେ ପୋଲିସ ଷ୍ଟେସନ ଯାଉଛି।
ହଁ ଭାଇ।
ସାର୍, ସାର୍, ସେ ଝିଅ ପାଇଁ ମୋ ଭାଇ ମରିଛି ସାର୍। ସେ ଝିଅକୁ ଜମା ଛାଡ଼ନ୍ତୁନି ସାର୍, ଜମା ଛାଡ଼ନ୍ତୁନି। ମୋ ଭାଇକି ଲୁଟୁଥିଲା ସାର୍। ବଡ଼ ଘର ପୁଅ ଦେଖି ଫସେଇ ମୋ ଭାଇକି ଛାଡ଼ିଦେଲା ସାର୍, ଛାଡ଼ିଦେଲା।
ଠିକ୍ ଅଛି, ଆମେ ଇନଭେଷ୍ଟିଗେସନ୍ କରୁଛୁ। ଯଦି ସେ ଝିଅ କିଛି ଭୁଲ କରିଥିବ ତାହେଲେ ଆମେ ତାପରେ ନିଶ୍ଚୟ ଆକ୍ସନ୍ ନେବୁ।
ଆଚ୍ଛା, ତମେ ତ ଜାଣିଛ ଏଇଟା ଗୋଟେ ଲଭ୍ କେସ୍, ତମ ଭାଇକୁ ଆଗରୁ ଟିକେ ବୁଝେଇବାର ଥିଲା।
ସାର୍, ସାର୍, ମୁଁ କ'ଣ ଜାଣିଥିଲି ସେ ଏମିତି କରିଦେବ? ତୁ କ'ଣ କଲୁ ରେ ଦୀପୁ? ସେ ଛଳନାମୟୀର ଛଳନାକୁ ବୁଝି ନ ପାରି ନିଜ ଜୀବନ ଦେଇଦେଲୁ। ମୁଁ ଏବେ ବୋଉକୁ କି ଉତ୍ତର ଦେବି? କି
ଆମେ ଏତେ ବୁଝେଇଲୁ, ଆମ କଥା ମାନିଲାନି ସାର୍। ସେ ଝିଅ ଆସ ଖେଳୁଥିଲା, ଏତିକି ବୁଝିପାରିଲାନି। ସେ ଝିଅ ବେଟର ଅପସନ୍ ଦେଖି ଚାଲିଗଲା, କିନ୍ତୁ ଇଏ ତା ପାଇଁ ଜୀବନ ଦେଇଦେଲା ସାର୍, ଜୀବନ ଦେଇଦେଲା।
ପାରୁଲ, ଦେଖ, ନେ ଦେଖ, ଆଖି ପୁରେଇକି ଦେଖ। ତ ପ୍ରେମ ଖେଳରେ ଶେଷରେ ସେ ଦୀପକ କେମିତି ବଳି ପଡ଼ିଗଲା, ଆଖି ପୁରେଇକି ଦେଖ।
ଜୀବନରେ କାହାକୁ ମୋ ଭଳି ହୃଦୟ ଦେଇ ଭଲ ପାଅ ନାହିଁ। ମତେ ଭଲ ପାଇ ପାରୁଲ ଠକି ଦେଲା। ଏତେ ବର୍ଷର ସମ୍ପର୍କକୁ ସେ ପାଦରେ ଆଣି ଦେଇ ଆଉ ଜଣକୁ ମ୍ୟାରେଜ କରିବ।
ଆରେ ସେ ତ ଏ ଭିଡ଼ିଓ କାଲି ରାତିରୁ ମୋତେ ଛାଡ଼ିଲାଣି। ତୁ ଯଦି ତାକୁ ଗୋଟେ କଲ୍ କରିଥାନ୍ତୁ ହୁଏତ ସେ ବଞ୍ଚି ଯାଇଥାନ୍ତା।
ହେଲେ ମୋର ଏଥିରେ ଦୋଷ କ'ଣ? ସିଏ ଯଦି କାହା କଥା ନ ଶୁଣି ଏମିତି କରିବ, କିଏ କ'ଣ କରିପାରିବ?
ହଉ, ସିଏ ତ ମରିଗଲା, ତୋ ମନ ଏବେ ଶାନ୍ତି ହେଇଗଲା। ଯା, ତୁ ତୋ ନୂଆ ବୟଫ୍ରେଣ୍ଡ ସହିତ ସୁଖର ସଂସାର କର, ଯା ଦେ।
ନିଜକୁ ଶେଷ କରିଦେଇଥିବା ଜଣେ ସଚ୍ଚା ପ୍ରେମିକ ଏବେ ଆଉ କି ନ୍ୟାୟ ପାଇବ? ଦୀପକର ଆତ୍ମହତ୍ୟା ପରେ ଏବେ ଗୁମୁରି କାନ୍ଦୁଛନ୍ତି ତାର ବାପା, ମା, ଭାଇ। ଇନଭେଷ୍ଟିଗେସନ ଜାରି ରଖିଛି ପୋଲିସ ଟିମ୍। ପ୍ରେମର ଏଇ ମହାଯଜ୍ଞରେ କାହାର ଭୁଲ ଥିଲା, କିଏ କାହାକୁ ଧୋକା ଦେଇଥିଲା, ସେ କଥା ହୁଏତ ସବୁଦିନ ପାଇଁ ରହିଯିବ ଅନ୍ଧାରରେ। ତେବେ ପ୍ରେମିକାର ଚରମ ଧୋକାବାଜିରେ ନିଜକୁ ଶେଷ କରିଦେବା ଆଗରୁ ଦୀପକ ଯଦି ଥରଟେ ତାର ପରିବାର ଲୋକଙ୍କ କଥା ଭାବିଥାନ୍ତା, ତାହେଲେ ଆଜି ବି ସେ ବଞ୍ଚିଥାନ୍ତା। ତେବେ ପ୍ରେମ, ପ୍ରତିଶ୍ରୁତି ଓ ପ୍ରତାରଣାର ଏଇ କରୁଣ କାହାଣୀ ଆଉ ଦୀପକର ଆତ୍ମହତ୍ୟା ବର୍ତ୍ତମାନର ଯୁବପିଢ଼ି ଆଉ ଫ୍ୟାସନ ପ୍ରେମରେ ଜୀବନ ଜିଉଁଥିବା ପ୍ରତ୍ୟେକ ପ୍ରେମ ପକ୍ଷୀଙ୍କ ପାଇଁ ପାଲଟି ଯାଇଛି ସତର୍କ ଘଣ୍ଟି।